ମହାବାତ୍ୟାର ରୂପ ଥିଲା ଭୟଙ୍କର। କରାଳ କାୟାରେ ଛାରଖାର ହୋଇଗଲା ଅନେକ ପରିବାର। ଧ୍ୱଂସସ୍ତୂପରେ ପରିଣତ ହେଲା ଘରଦ୍ୱାର। ମହାବାତ୍ୟା ତ ସାରା ରାଜ୍ୟକୁ ଗ୍ରାସ କରିଥିଲା, କ୍ଷତିଗ୍ରସ୍ତ ହୋଇଗଲା ଉପକୂଳର ଅନେକ ଜିଲ୍ଲା। ଏ ଭିତରେ 1999 ମହାବାତ୍ୟାକୁ 21 ବର୍ଷ ବିତିଗଲାଣି, କିନ୍ତୁ ବଦଳିନି ଚିତ୍ର। ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ସେମିତି ଲୋକ ସଚେତନ ହୋଇଛନ୍ତି, କିନ୍ତୁ ସ୍ଥିତି ଦେଖିଲେ ଲାଗୁଛି ଆଜି ପର୍ଯ୍ୟନ୍ତ ଯେମିତି ଚେତିନି ପ୍ରଶାସନ। 1999 ମହାବାତ୍ୟାକୁ ପୁରିଲା 21 ବର୍ଷ। ବାତ୍ୟାର କରାଳ ଗ୍ରାସରେ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା ଅନେକ ଧନଜୀବନ। ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ। 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେଦିନର ଲୋମହର୍ଷଣକାରୀ ଦୃଶ୍ୟ ଅଙ୍ଗେ ନିଭାଇଥିବା ଲୋକଙ୍କ ମନରେ ଏବେ ବି ତାଜା ଅଛି ପୁରା ଘଟଣା। ଏହାରି ଭିତରେ 21 ବର୍ଷ ବିତିଗଲାଣି, ଅନେକ ପରିମାଣରେ ବଦଳିଗଲାଣି ଏରସମାର ଦୃଶ୍ୟପଟ। ହେଲେ ତଥାପି ଲିଭିନି ପ୍ରଳୟର ଚିହ୍ନ। ସେଦିନର କଥା ମନେ ପଡ଼ିଲେ ଆଖିରୁ ଲୁହ ଗଡ଼ାଉଛନ୍ତି ଏରସମା ଅଞ୍ଚଳର ଲୋକେ। ହେଲେ ଅନେକ ଗାଁରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି ବିକାଶର ପଦଚିହ୍ନ। ସମୁଦ୍ରଠାରୁ 2 କିଲୋମିଟର ଦୂରରେ ଏରସମା ବ୍ଲକ ଟିଗିରି ଓ ସାହାଙ୍ଗା ଗାଁରେ 200ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ହେଲେ ଏବେ ବି ଏହି ଲୋକେ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଗାଁ ଭିତରେ ବସି ଥଣ୍ଡା ନଳକୂପରୁ ଲୁଣି ପାଣି ବାହାରୁଥିବାରୁ ଲୋକେ 5 କିଲୋମିଟର ଦୂରରୁ ପ୍ରତିଦିନ ପାଣି ଟୋପାଏ ଆଣିବାକୁ ଯାଇ ନୟାନ୍ତ ହେଉଛନ୍ତି। ବର୍ଷା ଦିନ ହେଲେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଗାଁ ନିକଟରେ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଯେତେବେଳେ ବାତ୍ୟା ଆସେ, ଲୋକେ ସେଥିପାଇଁ ଭୟଭୀତ ହୋଇପଡ଼ନ୍ତି। ଦିନ ବିତିଛି, କିନ୍ତୁ ଦୁଃଖ କମିନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।